ଦର୍ଶକ ବନ୍ଧୁ, ଏବେ ଏବେ ପୁଣି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି କିଛି ବଡ଼ ଖବର। ପୁଣି ସ୍କୁଲ ଛୁଟି ଘୋଷଣା କଲେ ସରକାର। ଏନେଇ ଆଜି ନୋଟିସ୍ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କିଛିଦିନ ପୂର୍ବରୁ ମଧ୍ୟ ଖରା ଛୁଟିକୁ ନେଇ ମହଲରୁ ପିଲାଙ୍କ ଭବିଷ୍ୟତ ପାଇଁ ବିଭିନ୍ନ ପ୍ରକାରର ମତ ସାମ୍ନାକୁ ଆସୁଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଆମ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚିଛି କି ପୁଣି ଥରେ ଘୋଷଣା କରିଛନ୍ତି ସ୍କୁଲ ଛୁଟି ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିବା ସ୍କୁଲ ଛୁଟିକୁ ନେଇ କ'ଣ ଜାରି ହୋଇଛି ନୋଟିସ୍ ଏବଂ ଏଥିସହିତ ଗ୍ରୀଷ୍ମ ଛୁଟିକୁ ନେଇ କ'ଣ ରହିଛି ଲାଟେଷ୍ଟ ସୂଚନା। ଆସନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରାଜ୍ୟରେ ଜାରି ରହିଛି। ଏହାରି କାରଣରୁ ପିଲାମାନେ ଅତି ଆରାମରେ ସ୍କୁଲକୁ ଯାଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ସ୍କୁଲ ଛୁଟିକୁ ନେଇ ଲାଟେଷ୍ଟ ସୂଚନା ରହିଛି ଯେ ଆସନ୍ତା ମେ 30 ତାରିଖ ଦିନ ରାଜ୍ୟରେ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ଏନେଇ ରାଜ୍ୟରେ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ, ସ୍କୁଲ ଗୁଡ଼ିକ ବନ୍ଦ ରହିବ। କର୍ତ୍ତୃପକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖି ଅବଗତ କରାଇଛନ୍ତି। ସୂଚନା ମୁତାବକ, ମେ 30 ତାରିଖ ଅର୍ଥାତ୍ ସୋମବାର ଦିନ ସାବିତ୍ରୀ ଅମାବାସ୍ୟା ପଡ଼ୁଛି। ଏନେଇ ସେଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଯାହାକି ପୂର୍ବରୁ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଗ୍ରୀଷ୍ମ ଛୁଟିକୁ ନେଇ ଯାହାକି ଅପଡେଟ୍ ରହିଛି, ବର୍ତ୍ତମାନ ସମୟରେ ରାଜ୍ୟରେ କାଳବୈଶାଖୀ ଜାରି ରହିଛି। କାଳବୈଶାଖୀ ପ୍ରଭାବ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଜାରି ରହିଛି ଏବଂ ପାଗ ମଧ୍ୟ କୋହଲା ରହିଥିବା ନେଇ ମଧ୍ୟ ଦେଖିବା ପାଇଁ ମିଳୁଛି। ବିଶେଷ କରି ତାତିର ପ୍ରଭାବ ଆଉ ବଢ଼ିବାକୁ ଲାଗୁନାହିଁ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ସମୟରେ ଏହା ହିଁ କିଛି ଅପଡେଟ୍ ରହିଛି ଯେ ବର୍ତ୍ତମାନ ସମୟରେ ଗ୍ରୀଷ୍ମ ଛୁଟି ଏବେ ହେବ ନାହିଁ। ଜୁନ୍ ମାସ ପ୍ରଥମ ସପ୍ତାହରେ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେବେ ନିଷ୍ପତ୍ତି। ଯଦି ଗ୍ରୀଷ୍ମର ପ୍ରଭାବ ପୁଣି ଥରେ ବୃଦ୍ଧି ପାଇବ, ତାହେଲେ ବାଧ୍ୟ ହୋଇ ସରକାର ପିଲାଙ୍କର ସେଫ୍ଟି ପାଇଁ ଜୁନ୍ ମାସ ପ୍ରଥମ ସପ୍ତାହରୁ 15 ଦିନ ସ୍କୁଲ ଛୁଟି ଘୋଷଣା କରିବେ ବୋଲି ଯାହାକି ବର୍ତ୍ତମାନ ସମୟରେ ବିଚାର ବିମର୍ଶ ଚାଲୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବି ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ। କେବଳ ଘୋଷଣା କରାଯାଇଛି, ମେ 30 ତାରିଖ ଦିନ ରାଜ୍ୟରେ ସାବିତ୍ରୀ ଅମାବାସ୍ୟା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ଜୁନ୍ ମାସ ପ୍ରଥମ ସପ୍ତାହରେ ଯଦି ଗ୍ରୀଷ୍ମର ତାତି ଅଧିକ ବଢ଼ି ବଢ଼ି ଚାଲେ, ତାହେଲେ ବାଧ୍ୟ ହୋଇ ସରକାର ଜୁନ୍ ମାସ ପ୍ରଥମ ସପ୍ତାହରେ ହିଁ ଗ୍ରୀଷ୍ମ ଛୁଟି ଘୋଷଣା କରିବେ ବୋଲି ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି।